ଯାଜପୁର ଜିଲ୍ଲା ଦଶରଥପୁର ବିରିପଟାରେ ଉଦଘାଟିତ ହେଲା ମନ୍ମଥ ଧଳ ମେମୋରିଆଲ୍ ଆନ୍ତଃରାଜ୍ୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ବିରିପଟା ଆଞ୍ଚଳିକ ଭଳିବଲ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଭଲିବଲ ଆସୋସିଏସନ ଉପସଭାପତି ବିଜୟ କୁମାର ଧଳ ଯୋଗଦେଇ ଉଦ୍ଘାଟନ କଲେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟା ନିନାରାଣି ସାମଲ, ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ନାୟକ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ସାମଲ, ପୂର୍ବତନ ସରପଞ୍ଚ ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟରେ ପଶ୍ଚିମବଙ୍ଗ, ଇଷ୍ଟ କୋଷ୍ଟ ରେଲୱେ ସମେତ ମୋଟ ୬ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ ଇଷ୍ଟ କୋଷ୍ଟ ରେଲୱେ ମହିଳା ଏବଂ କିଟ ମହିଳା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଏ ମନ୍ମଥ ଧଳ ଭଲିବଲର ଆୟୋଜନ କରିବା ପାଇଁ ଆମେ ବହୁତ ଆଗରୁ ଚେଷ୍ଟା କରିଥିଲୁ ଯେ ଏ ଅଞ୍ଚଳରେ ପୁରା ମାନେ 50 ବର୍ଷ ପୂର୍ବରୁ ଏଠି ଭଲିବଲ ଖେଳ ହେଉଥିଲା। ଏଠି ବହୁତ ଖେଳାଳି ଏଠି ଥିଲେ, ଅଂଶଗ୍ରହଣ କରୁଥିଲେ। ତାକୁ ଯେତେବେଳେ ଆସ୍ତେ ଆସ୍ତେ କମିଗଲା, ମୁଁ ଦିନେ ଚିନ୍ତା କଲି, ଆମେ ଜଣେ ଚୈତନ୍ୟ ଚରଣ ବେହେରା ଏଠି ସ୍ପୋର୍ଟସ୍ ଅଫିସର ଅଛନ୍ତି, ତାଙ୍କୁ ଡାକିଲି। ମୁଁ କହିଲି, ଏଠି ସେ ଭଲିବଲଟାକୁ ଯେଉଁ ଆମର ପଳେଇ ଯାଇଥିଲା, ସେଟାକୁ ତୁମେ ଆରମ୍ଭ କର, ଯାହା ହେବ ମୁଁ ତୁମକୁ ସମସ୍ତ ସହଯୋଗ କରିବି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଏଠି ସେ ଦିନ ଫେରି ଆଇଲା। ଫେର ଏଠି ଖେଳାଳିମାନଙ୍କୁ ଆମେ ଡାକି ପ୍ରଥମେ ଆମ ଗ୍ରାମାଞ୍ଚଳ ସ୍ତରରେ କଲୁ, ତାପରେ ବ୍ଲକ ସ୍ତରରେ କଲୁ ଖେଳ, ତାପରେ ଜିଲ୍ଲା ସ୍ତରରେ କଲୁ, ତାପରେ ଷ୍ଟେଟ୍ ଲେବୁଲରେ କଲୁ। ଏବେ ଆନ୍ତର୍ଜାତିକ ଷ୍ଟେଟ୍ ଲେବୁଲରେ ଖେଳ ଏବେ ବର୍ତ୍ତମାନ ଆରମ୍ଭ ହୋଇଛି। ଏଥିପାଇଁ ବହୁତ ମୁଁ ସାଧୁବାଦ ପ୍ରଥମେ ଆମର ବାଚସ୍ପତିଙ୍କୁ ଦେଉଛି।
ବିଜୟ, ମୁଁ ଟିକେ ବାଇଟ୍ ଦେବି। ହଁ, କହ।
ବାଚସ୍ପତିଙ୍କୁ ଦେଉଛି, ସେ ତାଙ୍କର ବହୁତ ଉଦ୍ୟମ ଅଛି। ଏଠି ବବାବୁ ବହୁତ ଥର ମୋତେ କହିଛନ୍ତି ଯେ ଦାଦା, ଏଠି କେମିତି ଖେଳଟା ବହୁତ ବଢ଼ିଆ ହେଉଛି ଯାଜପୁର ଜିଲ୍ଲା ଭିତରେ, ଏଇଟା କଣ୍ଟିନ୍ୟୁ କରିଥାନ୍ତୁ। ଏବଂ ଆମେ ଏଇ ଯେଉଁ ଆମର ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନବୀନ ବାବୁ, ତାଙ୍କର ଯେଉଁ ପ୍ରେରଣା ଆଉ ସେ ତାଙ୍କର ଯେଉଁ ଉତ୍ସାହ ଯେ ଗ୍ରାମାଞ୍ଚଳରେ ଝିଅମାନେ ଖେଳନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ସେ ପୁଅଙ୍କ ସହିତ ସମାନ ହୁଅନ୍ତୁ, ସେଥିପାଇଁ ଆମେ ଏ ଅଞ୍ଚଳରେ ଆଜି ମହିଳାମାନଙ୍କୁ ଆଣିକି ଏଠି ଖେଳ ଆରମ୍ଭ କରିଛୁ। ଏ ମହିଳାମାନେ କେମିତି ଆଗକୁ ଯିବେ। ଏଠି ଖେଳରେ ଦୌଡ଼ ରାଣୀ ଆସିଛନ୍ତି ଦୂତି ଚାନ୍ଦ। ଏ ଖେଳରେ ସିଏ ବି କିଛି ଏଠି ତାଙ୍କର ବକ୍ତବ୍ୟ ରଖି ଯାଇଥିଲେ। ଆଜି ମୁଁ ବହୁତ ଖୁସି ଲାଗୁଛି ଯେ ମହିଳାମାନେ ଏ ବିରିପଟାର ଏ ଜଗନ୍ନାଥ ପଡ଼ିଆରେ ଆସି ଖେଳୁଛନ୍ତି। ଏଇଟା ବହୁତ ଆନନ୍ଦର କଥା ଆଉ ବହୁତ ସ୍ମରଣୀୟ କଥା। ଆକୁ ଜୀବନରେ ଭୁଲି ହେବନି ଏ କଥାକୁ ଯେ ଆଜି ଦିନରେ ଯେ ଏଠି ୱେଷ୍ଟବେଙ୍ଗଲ, ଚେନ୍ନାଇ ଏବଂ ରେଲୱେ, କିଟ୍ ଆସି ଖେଳୁଛି। ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଆଜି ଖେଳକୁ ଏତେ ବାଟ ପ୍ରୋତ୍ସାହନ ଯୋଗାଇଛନ୍ତି, ବିଶ୍ୱ ଦରବାରରେ ସେ ଖେଳକୁ ନେଇକି ଥୋଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଆଗେ ପ୍ରଥମେ ସାମନ୍ତ ସାର୍ଙ୍କୁ କୋଟି ନମସ୍କାର କରୁଛି ଯେ ସେ ଏଇ କାର୍ଯ୍ୟରେ ଯେମିତି ଆଗକୁ ଯାଉଛନ୍ତି, ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ ଏବଂ ତାଙ୍କୁ ଆଗକୁ ନିଅନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି।
ତାକୁ ନେଇକି ଆପଣ ଶୁଣନ୍ତୁ, ପୃଥିବୀରେ ପ୍ରଥମେ ଗ୍ରୀସ୍ ଦେଶର ଏଥେନ୍ସର ସ୍ପାର୍ଟା ନାମକ ସ୍ଥାନରେ ଏହି ଖେଳ କସରତ ଆରମ୍ଭ ହୋଇଥିଲା। ଏଇଟା ହେଉଛି ଆମର ଇତିହାସ। ଏବଂ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହକି ଖୁବ୍ ଅଳ୍ପ ଦିନ ତଳେ ହକିକୁ ପ୍ରିୟ ଖେଳ ବୋଲି ତିଆରି କରିଛନ୍ତି। ସେହିପରି ଭାବରେ ଆମର ଅଚ୍ୟୁତ ସାମନ୍ତ, ଯିଏକି ଓଡ଼ିଶା ଜଣେ ଶିକ୍ଷାବିତ୍ ଏବଂ କ୍ରୀଡ଼ାବିତ୍, ସବୁ କ୍ଷେତ୍ରରେ ତାଙ୍କର ଅଗ୍ରଗାମୀ ଅଛି, ତାଙ୍କର ସହାୟତାରେ ଆଜି ଆମେ ଏ ଅପୁରନ୍ତ ପଲ୍ଲୀ ଅଞ୍ଚଳରେ ବିଜୟ ଧଳ, ତାଙ୍କର କନ୍ୟା କାବ୍ୟା ପ୍ରିୟଦର୍ଶିନୀ, ସେମାନଙ୍କ ଉଦ୍ୟମରେ ଏଇ ପଲ୍ଲୀ ଅଞ୍ଚଳରେ ଏଇଟା ବହୁତ କୌତୁହଳ ସୃଷ୍ଟି କରିଛି ଏବଂ ଲୋକମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଏବଂ ଛାତ୍ରମାନଙ୍କ ଭିତରେ ମଧ୍ୟ ବିଶେଷ ଆଗ୍ରହ ସୃଷ୍ଟି କରିଛି। ଯାହାଫଳରେ ଆପଣ ଲକ୍ଷ୍ୟ କରିପାରୁଥିବେ କେତେ ସଂଖ୍ୟାର ଲୋକ ଏଠି ଉପସ୍ଥିତ ଅଛନ୍ତି। ଏହାର 3 ଗୁଣ ମଧ୍ୟ ରାତିକି ହେବେ। ତେଣୁ ଏହା ଫଳରେ ଏହା କେବଳ ଜଣେ ସହରାଞ୍ଚଳରେ ସୀମିତ ଥିଲା, ଏହା ମଫସଲ ଅଞ୍ଚଳ ହେବାରେ ବହୁ ଲୋକଙ୍କର ସଂଖ୍ୟା, ବହୁ ସଂଖ୍ୟାରେ ଯୁବକ ଏବଂ ସାଧାରଣ ଲୋକଙ୍କର ଭାଗ ଅଂଶଗ୍ରହଣ କରିବାରେ ମଧ୍ୟ ସକ୍ରିୟତା ପ୍ରକାଶ ପାଉଛି। ତେଣୁ ଏହା ଗୋଟେ ଶରୀରର ବୃଦ୍ଧି ଏବଂ ଶକ୍ତିଶାଳୀ କରିବାର ପ୍ରମୁଖ ଅଙ୍ଗ। ଏକଥା ଅତୀତ ଦିନରେ ଥିଲା, ଆଜି ବି ଅଛି। ତେଣୁ କ୍ରୀଡ଼ା ହେଉଛି ମନୁଷ୍ୟ ଜୀବନରେ ଗୋଟେ ବୃଦ୍ଧି କରିବାର ବିଶେଷ ଅଙ୍ଗ। ଯେଭଳି ଶିକ୍ଷା ଅନିବାର୍ଯ୍ୟ, ସ୍ୱାସ୍ଥ୍ୟ ଅନିବାର୍ଯ୍ୟ, ସେଇ ମଧ୍ୟ କ୍ରୀଡ଼ା ଅନିବାର୍ଯ୍ୟ। ଏ ଦିଗରେ ଭାରତ ସରକାର, ଓଡ଼ିଶା ରାଜ୍ୟ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ବିଶିଷ୍ଟ ଶିକ୍ଷାବିତ୍ ଓଡ଼ିଶାର, ଭାରତବର୍ଷର କହିଲେ ଅତ୍ୟୁକ୍ତି ହେବନି, ଏବଂ ବିଶେଷ କ୍ରୀଡ଼ାବିତ୍, ତାଙ୍କର ସଦିଚ୍ଛା ଶୁଭେଚ୍ଛା ରହିଛି। ଯାହାଫଳରେ ଆମ ଅଞ୍ଚଳର ଜଣେ ଯୁବନେତା ବିଜୟ ଧଳ, ଯିଏକି କେବଳ ଏଇ କ୍ରୀଡ଼ା କ୍ଷେତ୍ରରେ ନୁହେଁ, ସେ ମଧ୍ୟ ଏଠି ବିରିପଟାରେ +2 କଲେଜ, ଏବେ ତାଙ୍କ ବାପାଙ୍କ ନାଁରେ ମନ୍ମଥନାଥ ମହାବିଦ୍ୟାଳୟ ମଧ୍ୟ ସୃଷ୍ଟି କରିପାରିଛନ୍ତି।